30 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସ୍ଥିତ ବାଙ୍ଗୁରସିଂହ ଗ୍ରାମପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ଅତିଥି ମାନନୀୟ ଅଧ୍ୟକ୍ଷା ପଞ୍ଚାୟତ ସମିତି ଓଡ଼ପଡ଼ା ଶ୍ରୀମତୀ ସସ୍ମିତା ମହାନ୍ତି, ମାନନୀୟ ଅଧ୍ୟକ୍ଷା ପଞ୍ଚାୟତ ସମିତି ହିନ୍ଦୋଳ ଶ୍ରୀମତୀ ସସ୍ମିତା ରାଣୀ ନାୟକ, ଯୁଗ୍ମ ଶ୍ରମ ଆୟୁକ୍ତ ଅନୁଗୁଳ ରେଞ୍ଜ ଅନୁଗୁଳ ଶ୍ରୀଯୁକ୍ତ ମହେଶ୍ୱର ନାୟକ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ଢେଙ୍କାନାଳ ଶ୍ରୀମତୀ ମୋନାଲିସା ନାୟକ, ମାନନୀୟ ଉପାଧ୍ୟକ୍ଷ ପଞ୍ଚାୟତ ସମିତି ଓଡ଼ପଡ଼ା ଶ୍ରୀଯୁକ୍ତ ଅମିତାଭ ସ୍ୱାଇଁ, ସହକାରୀ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁରେଶ କୁମାର ସାହୁ, ସରପଞ୍ଚ ବାଙ୍ଗୁରସିଂହ ଗ୍ରାମପଞ୍ଚାୟତ ଶ୍ରୀମତୀ ଚନ୍ଦ୍ରମା ଦଳାଇ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ସଂଗ୍ରାମ ଦଳେଇ, ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଢେଙ୍କାନାଳ ଉକ୍ତ ଶିବିରରେ ସ୍ୱାଗତ ଭାଷଣ କରିଥିଲେ। ଶ୍ରୀମତୀ ମୋନାଲିସା ନାୟକ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ଢେଙ୍କାନାଳ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀ ହଳଧର ବରାଳ, ସହକାରୀ ଶ୍ରମ ଅଧିକାରୀ ଢେଙ୍କାନାଳ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 435 ଜଣ ହିତାଧିକାରୀଙ୍କୁ ବିବାହ ସହାୟତା ରାଶି 2 କୋଟି 16 ଲକ୍ଷ 50 ହଜାର ଟଙ୍କା, 125 ଜଣ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 2 କୋଟି 38 ଲକ୍ଷ ଟଙ୍କା, 112 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ଜନିତ ସହାୟତା ରାଶି 5 ଲକ୍ଷ 60 ହଜାର ଟଙ୍କା ଏବଂ 47 ଜଣ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ରାଶି 3,13,400 ଟଙ୍କା, ମୋଟ 719 ଜଣ ହିତାଧିକାରୀଙ୍କୁ 4 କୋଟି 63 ଲକ୍ଷ 23,400 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଏନ୍ଇଏଫ୍ଟି, ଆରଟିଜିଏସ୍ ମାଧ୍ୟମରେ ପ୍ରଦାନ କରାଯିବ ଏବଂ 280 ଜଣ ନୂତନ ଭାବେ ପଞ୍ଜୀକରଣ ହୋଇଥିବା ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ଏବଂ 50 ଜଣ ହିତାଧିକାରୀଙ୍କୁ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।